କାହିଁକି ହଠାତ୍ ଦୁର୍ବଳ ହେଲା ବାତ୍ୟା ଦାନା? ଲ୍ୟାଣ୍ଡଫଲ ପ୍ରକ୍ରିୟା କାହିଁକି ହେଲା ବିଳମ୍ବ? କାହିଁକି ଭୀଷଣ ବାତ୍ୟାରୁ ହଠାତ୍ ବାତ୍ୟାକୁ ହ୍ରାସ? ଆରବ ସାଗରର ଗୁରୁଚାପ ବଳୟ ଓଗାଳିଲା କି ବାଟ, ନା ପଶ୍ଚିମରୁ ଆସୁଥିବା ଶୁଷ୍କ ବାୟୁ ଆଣ୍ଟି ସାଇକ୍ଲୋନିକ୍ ଚାପ ସୃଷ୍ଟି କଲା? ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଦାନା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବାତ୍ୟା ଦାନା ଏବେ 7 କିଲୋମିଟର ଗତିରେ ଆଗକୁ ବଢୁଛି। ଭଦ୍ରକଠାରୁ 40 କିଲୋମିଟର ଦୂର ଉତ୍ତର ଉତ୍ତର ପୂର୍ବରେ ରହିଛି। ଧାମରାଠାରୁ ମଧ୍ୟ 70 କିଲୋମିଟର ଦୂର ଉତ୍ତର ଉତ୍ତର ପଶ୍ଚିମରେ ରହିଛି ବାତ୍ୟା ଦାନା। ତେବେ ମନରେ ପ୍ରଶ୍ନ ଆସୁଥିବ, କାହିଁକି ହଠାତ୍ ଦୁର୍ବଳ ହେଲା ବାତ୍ୟା ଦାନା? ବାତ୍ୟା ଲ୍ୟାଣ୍ଡଫଲ ପ୍ରକ୍ରିୟା ସାଧାରଣତଃ 5ରୁ 6 ଘଣ୍ଟା ଲାଗିଥାଏ। ହେଲେ ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ପ୍ରାୟ 8.5 ଘଣ୍ଟା ଚାଲିଥିଲା। ଗତ ରାତି 12ଟା ଭିତରକନିକାରେ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ଏହା ଲ୍ୟାଣ୍ଡଫଲ କରିଥିବା ବେଳେ ସକାଳ 8:30ରେ ସରିଥିଲା ପ୍ରକ୍ରିୟା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ବା ଗୁରୁଚାପ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ବାତ୍ୟାର ଗତିରେ ସାମାନ୍ୟ ମନ୍ଥରତା ଆସିଥିଲା ଆଉ ଲ୍ୟାଣ୍ଡଫଲ ବେଳକୁ ହୋଇଥିଲା ଦୁର୍ବଳ। 23 ତାରିଖ ପର୍ଯ୍ୟନ୍ତ ବାତ୍ୟା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅନୁକୂଳ ପରିବେଶରେ ଥିଲା। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିଲା। ଏହାପରେ ଯେତେବେଳେ ପଶ୍ଚିମ ବଙ୍ଗୋପସାଗରକୁ ଆସିଲା, ସେତେବେଳେ ପ୍ରତିକୂଳ ପରିବେଶର ସାମ୍ନା କରିବାକୁ ପଡ଼ିଥିଲା। ଏହି ସମୟରେ ପଶ୍ଚିମରେ ସୃଷ୍ଟି ହୋଇଥିବା ଗୁରୁଚାପ କ୍ଷେତ୍ର ଯୋଗୁଁ ଉତ୍ତର ପଶ୍ଚିମ ବାୟୁ ଏହା ମଧ୍ୟକୁ ପ୍ରବେଶ କରିଥିଲା। ଫଳରେ ଶେଷ 24 ଘଣ୍ଟା ଧରି ଏହା ଦୁର୍ବଳ ହେବାରେ ଲାଗିଥିଲା। ତେଣୁ ସ୍ଥଳଭାଗକୁ ଏହା ଶକ୍ତିଶାଳୀ ହୋଇ ପ୍ରବେଶ କରିପାରିଲାନି। ଏଥିପାଇଁ ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ବାତ୍ୟା ପ୍ରଭାବରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ଢେଙ୍କାନାଳ, କଟକ, କେଉଁଝର ଏବଂ ଜଗତସିଂହପୁର ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଲ୍ୟାଣ୍ଡଫଲ ସମୟରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହି କାରଣରୁ ଉଭୟ ଜିଲ୍ଲାରେ ଅନେକ ସ୍ଥାନରେ ପାଣି ଜମା ହୋଇ ରହିଛି। ଭଦ୍ରକ, କେନ୍ଦ୍ରାପଡ଼ାକୁ ଛାଡ଼ି ଅନ୍ୟ 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳୁ ଏପର୍ଯ୍ୟନ୍ତ ଚାନ୍ଦବାଲିରେ 80 ମିଲିମିଟର ବର୍ଷା ରେକର୍ଡ ହୋଇସାରିଲାଣି। ବାତ୍ୟା ପ୍ରଭାବରେ ଏବେ ମଧ୍ୟ ବର୍ଷା ଓ ପବନ ଜାରି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେଉଁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସନ୍ଧ୍ୟା ପରେ ବର୍ଷାର ପ୍ରକୋପ ଧୀରେ ଧୀରେ କମିବ। କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ଭୁବନେଶ୍ୱରରେ ରହିଛି ମେଘୁଆ ପାଗ। ତେବେ ଆଗାମୀ 6 ଘଣ୍ଟା ଭିତରେ ଦୁର୍ବଳ ହୋଇଯିବ ବାତ୍ୟା ଦାନା। Bureau report, Pramay news 7 digital.